ଭୋଲେନାଥ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି।
बोलो भोले बाबा की।
ମୁଁ ମାନସୀ, ବରଗଡ଼ରୁ ଆସିଛି। ଆଜି ଏତେ ସୁନ୍ଦର ଭାବରେ ପ୍ରଥମ ସୋମବାର, ଆପଣ ସମସ୍ତେ ଜାଣିଥିବେ, ଏତେ ଜନସମୁଦ୍ର ଭଳିଆ ସକାଳୁ ଆସିଲୁ, ଭାବି ପାରିନଥିଲୁ ଯେ ଏଠିକି ଆସିକି ଠାକୁରଙ୍କ ଦର୍ଶନ ହେବ। ଶିବଙ୍କର ତ ମହିମା ସମସ୍ତେ ଜାଣିଛନ୍ତି, ତାଙ୍କର ମହିମା ନହେଲେ ପିମ୍ପୁଡ଼ି ମାତ୍ରକେ ବି କେହି ଆସିପାରିବେ ନାହିଁ। ଆଜି ସବୁଠାରୁ ବୋଲବମ୍ ଆସିଛନ୍ତି। ଏଇଟା ହେଉଛି ପୁରୁଣା ତୀର୍ଥସ୍ଥଳୀ ଭଳିଆ କହିବାକୁ ଗଲେ। ଏଇ ଜାଗାରେ ଏତେ ସୁନ୍ଦର ସକାଳୁ ମାନେ ଆବଳତା ବୃଦ୍ଧ ବନିତା କହିଲେ ଛୋଟରୁ ବଡ଼ ସମସ୍ତେ ହାତରେ ଫୁଲ ଚନ୍ଦନ ଧରି ବାବାଙ୍କୁ ଡାକୁଛନ୍ତି। ସେ ଜଣେ ଯେ ସୃଷ୍ଟିର କର୍ତ୍ତା, ସଂହାର କର୍ତ୍ତା ସମସ୍ତେ ଜାଣିଛନ୍ତି। ତାଙ୍କୁ ନ ମାନିଲେ ଆମେ ହେଇପାରିବ ନାହିଁ। ତେଣୁ ତାଙ୍କୁ ସମସ୍ତେ ଭଲ ପାଉଛନ୍ତି, ତେଣୁ ଭକ୍ତ ବି ହେଉଛନ୍ତି। ଆମେ ଭାବୁଛୁ ଏଇ ଜାଗାର ଅତି ଉନ୍ନତି ହଉ, ଏମିତି ଜନସମୁଦ୍ର ହେଉଥାଉ। ଆଉ ଏଇ ଗାଇସମା ମନ୍ଦିରଟା ପୁରା ଓଡ଼ିଶାର ବାହାରୁ ବି ଆସିକି ଭକ୍ତ ଜାଣନ୍ତୁ ଯେ ଆମ ଏଇ ଗାଁରେ ଗୋଟେ ସୁନ୍ଦର ଗୋଟେ ଗାଁରେ ଏତେ ସୁନ୍ଦର ମନ୍ଦିରଟେ ଅଛି, ଯିଏ ଅଷ୍ଟଶମ୍ଭୁର ନାମରେ ବି ପରିଚିତ ଅଛି। ଆଉ ଏତେ ସୁନ୍ଦର ଏଇଠି ସବୁ ରୁଦ୍ରାଭିଷେକ ବି ଚାଲିଛି। ଏଇଠି ନାନା ନନାମାନେ ବି ଅଛନ୍ତି, ସବୁ ପୂଜା ପାଠ ଚାଲିଛି, ପୂଜାର୍ଚ୍ଚନା ଚାଲିଛି। ଅତି ଆନନ୍ଦ ଲାଗୁଛି ଆଉ ଖୁସି ଲାଗୁଛି ଏତିକି।
ଏବଂ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, କେତେ ଭିଡ଼ ଥିଲେ ମନ୍ଦିରରେ କହିବେ ଟିକେ?
ମୋ ନାଁ ଧୀରନ ମହାପାତ୍ର, ମୁଁ ଗାଇସମା ଗ୍ରାମ ପଞ୍ଚାୟତର ସରପଞ୍ଚ, ମନ୍ଦିର ପରିଚାଳନା କମିଟିର ସଦସ୍ୟ। ଦେଖୁନ୍, ଶ୍ରୀ ଶ୍ରୀ ବରାଳ ବାଲୁଙ୍କେଶ୍ୱର ଅଷ୍ଟଶମ୍ଭୁ ପୀଠ ପଶ୍ଚିମ ଓଡ଼ିଶାର ଗୋଟେ ଅନ୍ୟତମ। ବାବା ବାଲୁଙ୍କେଶ୍ୱରଙ୍କର ପୀଠରେ ପାଏନ୍ ଢାଲବାର୍ ଲାଗି 3:30 ବଜେନୁ ଭକ୍ତମାନେ ଲାଇନ୍ ଲମିଥିଲେ। ଆଉ କାଲିଠୁ କାଉଡ଼ିଆ ମାନେ ଏଇଠି ମନ୍ଦିରକେ ଆସିକିରି ତାଙ୍କର ଏଇଟା ମାନେ ଇନୁ ରହିକିରି କେମିତି ପାଏନ୍ ଢାଲମୁ ବୋଲି ସେ ଆସ୍ଥା ନେଇକିରି କାଲିଠୁ ଆସିଥିଲେ। ତ ଭକ୍ତ ବହୁତ ଭିଡ଼, ବହୁତ ଭିଡ଼, ବହୁତ ଦୂରରୁ ଆସିଛନ୍ତି। ତ ତାଙ୍କର ଲାଗି ମନ୍ଦିର ପରିଚାଳନା କମିଟି ତରଫରୁ ଲାଇନ୍ ବ୍ୟବସ୍ଥା ଏବଂ ପୋଲିସ ପ୍ରଶାସନ ତରଫରୁ ବିଭିନ୍ନ ଶୃଙ୍ଖଳାକେ ନେଇକିରି ତାଙ୍କୁ ବ୍ୟବସ୍ଥା କରି ତାଙ୍କୁ ଦର୍ଶନ କରିକିରି ପାଏନ୍ କେମିତି ଢାଲବେ ତାଙ୍କ ସୁବ୍ୟବସ୍ଥା କରାଯାଇଥିଲା। ଆଉ ତାର ସାଙ୍ଗେ ତାଙ୍କର ପ୍ରସାଦ ବ୍ୟବସ୍ଥା ହଉ କିମ୍ବା ରହିବାର ବ୍ୟବସ୍ଥା ହଉ, ତାଙ୍କର ମାନେ ମେଡ଼ିକାଲ କିଛି ହେଲା, କଣ୍ଟାପାଲି CSC ତରଫରୁ ତାଙ୍କୁ ସବୁ ସୁବିଧା ମାନେ କରିଦିଆଯାଇଥିଲା। ତ କେମିତି ଦର୍ଶନ କରିବେ, କେମିତି ସୁରୁଖୁରୁରେ ଭକ୍ତମାନେ ଆରାମସେ ଦର୍ଶନ କରିବେ, ସେଥି ଉପରେ ପୁରା ବ୍ୟବସ୍ଥା କରାଯାଇଥିଲା।
ଭକ୍ତମାନଙ୍କର ମାନେ ଅଭିଯୋଗ ରହିଥିଲା ଯେ ବେଶୀ ଭକ୍ତ ଆସିଗଲେ ବସବାର୍ ଲାଗି କି ଖାଇବାର ସୁବିଧା ନାନ ଯେନ ପ୍ରସାଦ ସେବନ କରବାର୍ ଲାଗି, ତାର୍ ଲାଗି କାଣା ଆପଣ ଟିକେ କିଛି ସୁବିଧା କରିଛନ୍?
ନାଇଁ, ଦେଖୁନ୍, ଭକ୍ତ ବହୁତ ଭିଡ଼, ବହୁତ ଭକ୍ତ ଆସିଥିଲେ, ହଜାର ହଜାର ଭକ୍ତ ଦେଖୁଥିବେ ଆପଣ, ବହୁତ ଆସିଥିଲେ। ତ ସବୁ ଏଟ୍ ଏ ଟାଇମ୍ ସମସ୍ତଙ୍କୁ ବସେଇକିରି ଦିଆଯାଇ ନାଇପାରେ। ସେଥିଲାଗି ତାଙ୍କର ଲାଗି କେମିତି ଆମେ ଯେନ୍ଟା କହୁଛୁଁ, ଯେନ୍ଟା ପ୍ରସାଦ ବ୍ୟବସ୍ଥା କରାଯାଇଥିଲା, ତାଙ୍କୁ ଏଟ୍ ଏ ଟାଇମ୍ ନେଇକିରି ଥରକା ସେନୁ ଦେଇନାଇଁ, ସେଥିର୍ଲାଗି ଟିକେ ଲେଟ୍ ହେଲା। ତ ଭକ୍ତମାନେ ଟିକେ ଧୈର୍ଯ୍ୟ ହରା ହେଇଯାଇଥିଲେ। ତ ଆମେ ତାଙ୍କର ଲାଗି ତାଙ୍କୁ ବୁଝେଇଥିଲୁ ଆମେ, ଆଉ ସମସ୍ତଙ୍କୁ ଆରାମସେ ସୁରୁଖୁରୁରେ ତାଙ୍କୁ ପ୍ରସାଦ ବ୍ୟବସ୍ଥା କରିଦେଲୁ।
ଡେଭଲପମେଣ୍ଟ କାମ ବି ହେଇଥିଲା ବୋଲିକିରି ଆମେ ମଝିରେ ଖବର ପାଇଥିଲୁ।
ଆମେ ଗ୍ରାମ ପଞ୍ଚାୟତ ତରଫରୁ ଆଉ ମାନେ MLA ଲ୍ୟାଡ଼ରୁ, ପୂର୍ବ MLA ଲ୍ୟାଡ଼ରୁ କିଛି ପରିମାଣରେ ଆମେ ଏ ମନ୍ଦିର ସଂଲଗ୍ନ ପୋଖରୀ ଆମେ ତାକେ ସୌନ୍ଦର୍ଯ୍ୟକରଣ କରିଥିଲୁ। ଆଉ ମୁଁ ସରକାରକୁ ଅନୁରୋଧ କର୍ମି, ଆଉ ଟିକିଏ ଯଦି ସୌନ୍ଦର୍ଯ୍ୟ ହେଇପାରବା ତ। ଦେଖୁନ୍, ଆମର ଯେହେତୁ ଆମର ମନ୍ଦିରଟା ଟୁରିଷ୍ଟ ପ୍ଲେସ୍ ହିସାବରେ 2008ରୁ ହେଲାନ, କିନ୍ତୁ ଆମେ ବାହାରିଆ ଫଣ୍ଡ ମାନେ ପଞ୍ଚାୟତ ଫଣ୍ଡ ହେଲା କିମ୍ବା MLA fund ହେଲା କି CFC SFCରୁ କରାଯାଉଛି, କିନ୍ତୁ ଟୁରିଜମ୍ ଡିପାର୍ଟମେଣ୍ଟରୁ ଗୋଟେ ବି ପଇସା ଆମର ଏତିକି ନାଇଁ ହେବାର୍। ତ ମୁଇଁ ଅନୁରୋଧ କର୍ମି ସରକାରଙ୍କୁ, ପ୍ରଶାସନକେ, ତ ଏଥିରେ ଯଦି ଆପଣ ଏଇ ସରକାରରୁ କିଛି ଟୁରିଜମ୍ ଡିପାର୍ଟମେଣ୍ଟରୁ କିଛି ଅନୁଦାନ ହେତା ଆଉ ମନ୍ଦିର ଡେଭଲପ୍ ହେଇପାରତା ବୋଲେ ଆଉ ବି ଭକ୍ତ ଆକୃଷ୍ଟ ହେଇକିରି ବାହାର ରାଜ୍ୟରୁ ବି ଆସିତେ।
କାଣା କହିବେ? ମୋର୍ ନାଁ ହଉଛେ ପଣ୍ଡିତ ଦିବାକର ତ୍ରିପାଠୀ। ଆଉ ଆମେ ଇଆ ଅଛୁ ଇହାଦେ ଗାଇସମାର ବରାଳ ବାଲୁଙ୍କେଶ୍ୱର ବାବା ମନ୍ଦିରରେ। ଏଇ ମନ୍ଦିରଟା ହଉଛେ ବହୁତ ପୌରାଣିକ, ରାଜା ମହାରାଜା ଯୁଗରୁ ଅମଳରୁ ତାମାନେ ମନ୍ଦିରଟା ଅଛି। ଆଉ ଆଜକା ଶ୍ରାବଣ ମାସର ପହିଲା ସୋମବାର, ଇନେ ଭକ୍ତମାନେ ହଜାର ହଜାର ଭକ୍ତମାନେ ଆସୁଛନ୍। ସକାଲେ ତାମାନେ ଲାଇନ୍ ଲାଗିଥିଲେ ଯେ ପୁରା ତାମାନେ ସେ ବନ୍ଦ ପାର ହେଇଥିଲା, ଯେତ୍କି ଲାଇନ୍ ଲାଗିଥିଲେ ଯେ। ଇନୁ ଭଗବାନଙ୍କର ସାଜ୍ଞା ଅଛି, ସେତେ ସେ ଯୁଗରୁ ଅଛି। ଆଉ ଭଗବାନଙ୍କୁ ସେମାନେ ମାନସିକ କରି କରି ଆଉଛନ୍, ତାଙ୍କର ସେ ପୁଣ୍ୟ ଫଳ ସେମାନେ ପାଉଛନ୍। ରୁଦ୍ରାଭିଷେକ ମାନେ ହଉଛେ, ଜଳାଭିଷେକ ମାନେ ହଉଛେ, ଦର୍ଶନ କରି ଆଉଛନ୍ ବା ଭଗବାନଙ୍କର ସାଜ୍ଞା ଅଛି, ସେଥିଲାଗି ଭକ୍ତ ଆଉଛନ୍।
ବରଗଡ଼ ଜିଲ୍ଲାର ଅଷ୍ଟଶମ୍ଭୁରେ ସାମିଲ ଅଛି ଆମର ଏଇଟା ତ।
ବରଗଡ଼ ଜିଲ୍ଲାର ଆମର ଅଷ୍ଟଶମ୍ଭୁରେ ବି ସାମିଲ ହେ ବରାଳ ବାମକେଶ୍ୱର ବାବାଟା।
ତ କେତେ ଭିଡ଼ ହଉଛନ୍? ପ୍ରବଳ ଭିଡ଼ ହଉଛନ୍।
ଆଜକା ଦେଖୁନ୍, ଶ୍ରାବଣ ମାସର ପହିଲା ସୋମବାର ଆରମ୍ଭ ହେଇଛି। ଆଜିକା ଦେଖବାର୍କେ ମିଳିছে କମ୍ ସେ କମ୍ 40-50 ହଜାର ତାମାନେ ଭକ୍ତଙ୍କର ଗହଳି ହେଇଛି। ବୋଲବମ୍ ବାଲେ ବି ଆଇଛନ୍, ଭକ୍ତମାନେ ବି ଆଇଛନ୍, ରୁଦ୍ରାଭିଷେକ ମାନେ ବି ଚାଲିଛେ, ଜଳାଭିଷେକ ମାନେ ବି ଚାଲିଛେ। ହଜାର ହଜାର ଲୋକ, କମ୍ ସେ କମ୍ 40-50 ହଜାର ଲୋକର ତାମାନେ ଭିଡ଼ ହେଇଛି।
ବୋଲି
ବହୁତ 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 ସଫା ସୁତୁରା। ଆଗରୁ ଯେନ୍ତା ଥିଲା, ଇହାଦେ ଦେଖୁନ୍ ବହୁତ ସଫା ସୁତୁରା, ସବୁଆଡ଼େ ଟାଇଲ୍ ଫାଇଲ୍ ଲାଗି ସଫା ସୁତୁରା, ରନ୍ଧା ବଢ଼ା ବ୍ୟବସ୍ଥା। ତାମାନେ 10ଟା ବି ଯଦି ଅଭିଷେକ ହଉଛେ ବେଲେ ବି ଲୋକ ତାମାନେ ଜାଗାର ତାମାନେ ଅଭାବ ନାଇଁ ହେବାର୍। ଭୋଗ ଯେନ୍ଟା ଆସେ ସେଟା।
ଭୋଗର ଉପରେ କହୁନ୍।
ଭୋଗ ଯେନ୍ଟା ବି ଲାଗ୍ସି ଭଗବାନଙ୍କର ନୁ, ସେଟା ଖିଚୁଡ଼ି ଭୋଗ ଲାଗ୍ସି। ସେଟା ସବୁ ଯେତ୍କି ବି ଭକ୍ତ ଥିସନ୍ ସେନୁ ସବେ ଭଗବାନଙ୍କର ପ୍ରସାଦ ପାଇପାରସନ୍।
ସମୀର କୁମାର ପଟ୍ଟନାୟକ, ମୁଇଁ ବରଗଡ଼ ୱାର୍ଡ଼ ନମ୍ବର 19ର ବାସିନ୍ଦା ହେ। ଆଉ ଆଜି ପବିତ୍ର ଶ୍ରାବଣ ମାସର ପହଲା ସୋମବାରରେ ଇ ଶୈବ ପୀଠ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଅଷ୍ଟଶମ୍ଭୁ ଭିତରେ ଆସୁଛେ ଗାଇସମା ମନ୍ଦିରଟା, ବହୁତ ସୁନ୍ଦର ଜାଗା। ଆଉ ପ୍ରଶାସନ ଟିକେ ଖାଲି ଇନୁ ଏତ୍କି ସୁବିଧା କରନ୍ତେ, ଟିକେ ଯେନ୍ ବସା ଉଠା କରବାର୍ ଲାଗି ଟିକେ ଛାଉଣିଟେ ହେତା, ଆଉ ସଫାସୁତୁରା ବି ଠିକ୍ ଅଛେ। ଆଜି ପୂଜା ଦିନ ତ ଟିକେ ଭିଡ଼ ହେବା, କିନ୍ତୁ ଟିକେ ହେଇ ପ୍ରକାର ସୁବିଧା ହେଲେ ଲୋକେ ଯେନ୍ ଭୋଜି ଭାତ ଟିକେ କରୁଛନ୍, ଟିକେ ଅସୁବିଧାର ସମ୍ମୁଖୀନ ନାଇଁ ହେତେ। ଆଉ ଏଇ ଆମର ଗାଇସମା ମନ୍ଦିରଟା ଗୋଟେ ବହୁତ ବଢ଼ିଆ ପ୍ରତ୍ୟକ୍ଷ ଶୈବ ପୀଠ ହେ। ଆଉ ଇନକେ ଲୋକଙ୍କର ସମାଗମ ଇ ଶ୍ରାବଣ ମାସରେ ବହୁତ ବଢ଼ିଆରେ ହଉଛେ। ତ ଏତ୍କି ହେ, ସମସ୍ତଙ୍କୁ ଅନୁରୋଧ କି ଇନୁ ମନ୍ଦିରକେ ବଢ଼ିଆ ସେ ମାନେ ଆସିକିରି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକିରି ଯିବେ। ଅଖାଡ଼ୁଆ ବେଲେ ରାସ୍ତାଟା ଟିକେ ଆଜ୍ଞା, ଯେନ୍ଟାକି ଆମର ମେନ୍ ରାସ୍ତା, ଏତ୍କି ଭିଡ଼ ହଉଛେ, ଏତେ ଲୋକ ଆସୁଛନ୍, ବହୁତ ସଂକୀର୍ଣ୍ଣ ରାସ୍ତା ହେ, ପାର୍କିଂ ଲାଗି ଟିକେ ଅସୁବିଧା ହଉଛେ, ଯେନ୍ଟାକି ପ୍ରଶାସନର ଦୃଷ୍ଟି ହେବାର କଥା, ଏଟାକେ ପ୍ରଶାସନ ଟିକେ ଦେଖବାର କଥା ଆଜ୍ଞା। ଆପଣଙ୍କର ମାଧ୍ୟମରେ ବହୁତ ବଢ଼ିଆ ଏଇଟା ଗୋଟେ ନିର୍ଦ୍ଦେଶ।
ଓମ୍ ବର୍ମାଦି ପରମଣସ୍ଥାପୟାମି ସୁମସ୍ତାରା।